ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କ'ଣ ରହିଛି ଆଜି ସଂନ୍ଧ୍ୟାର ଟପ୍ ଖବର, ଚାଲନ୍ତୁ ଦେଖିନେବା। ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଆଜି ସଂନ୍ଧ୍ୟାର ପ୍ରଥମ ଖବର, ଓଡ଼ିଶାରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଥିବାରୁ ରାଜ୍ୟରେ ଆଜିଠାରୁ ହଟିଛି ନାଇଟ୍ କର୍ଫ୍ୟୁ। ରାଜ୍ୟର ସମସ୍ତ ସହରାଞ୍ଚଳରେ ହଟିଛି ନାଇଟ୍ କର୍ଫ୍ୟୁ। ସ୍ୱତନ୍ତ୍ର ରିଲିଫ କମିଶନର ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2008ରେ ଅହମ୍ମଦାବାଦ ସିରିଜ ବୋମା ବିସ୍ଫୋରଣ ମାମଲାରେ ଐତିହାସିକ ଶୁଣାଣି ହୋଇଛି। ଏକାଥରକେ 38 ଜଣଙ୍କୁ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ସ୍ୱତନ୍ତ୍ର କୋର୍ଟ। 49 ଦୋଷୀଙ୍କ ମଧ୍ୟରେ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଥିବା ସୂଚନା ରହୁଛି। ବାକି 11 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଏହି କେସ୍ର 13 ବର୍ଷ ଧରି ଶୁଣାଣି ଚାଲିଥିଲା ବେଳେ ଆଜି ଏହାର ଶୁଣାଣି ଶେଷ ହୋଇଛି। ପରବର୍ତ୍ତୀ ଖବର, IT ପ୍ରଫେସନାଲଙ୍କ ପାଇଁ ଖୁସି ଖବର। ଆସନ୍ତା ଦେଢ଼ ମାସ ଭିତରେ IT ସେକ୍ଟରରେ 3.60 ଲକ୍ଷ ନୂଆ ଲୋକଙ୍କୁ ନିଯୁକ୍ତି ମିଳିବ। ଏକ ରିପୋର୍ଟ ଅନୁସାରେ ଚଳିତ ଆର୍ଥିକ ବର୍ଷରେ IT କ୍ଷେତ୍ରରେ ସବୁଠାରୁ ଅଧିକ ଆୟ ବୃଦ୍ଧି ହାସଲ ସମ୍ଭାବନା ରହିଛି। ସମଗ୍ର ବିଶ୍ୱରେ IT ସର୍ଭିସର ଚାହିଦା ବୃଦ୍ଧି ହେବାରେ ଲାଗିଥିବାରୁ ନୂଆ ନିଯୁକ୍ତି ସୃଷ୍ଟି ହେବାରେ ଲାଗିଛି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ମାଡ଼। ଦ୍ୱିତୀୟ ଥର ପାଇଁ ବଢ଼ିଛି ସାବୁନ, ସର୍ଫ ପାଉଡରର ଦାମ। ଦେଶର ସର୍ବବୃହତ ଏଫ୍ଏମ୍ଜିସି କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ପକ୍ଷରୁ ଫେବୃଆରୀରେ ଏହାର ଉତ୍ପାଦ ଉପରେ 3ରୁ 10% ପର୍ଯ୍ୟନ୍ତ ଦାମ ବଢ଼ାଯାଇଛି। କଞ୍ଚାମାଲର ଦାମ ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବ ଉତ୍ପାଦ ଉପରେ ପଡ଼ୁଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଆହୁରି ସର୍ଫ ଏବଂ ସାବୁନର ଦାମ ଆଗାମୀ ଦିନରେ ବଢ଼ିପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଣ୍ଟାର୍କଟିକ୍ ମହାସାଗରରେ ଜଳିଗଲା ଲାମ୍ବୋର୍ଗିନି, ପୋର୍ସ, ଅଡି ଭଳି ଦାମୀ କାର୍ ବୋଝେଇ ଜାହାଜ। ବୁଧବାର ଦିନ ଅପରାହ୍ନରେ ଏପରି ଘଟଣା ଘଟିଥିଲା। ଜାହାଜରେ 3965 ଦାମୀ କାର୍ ଥିଲା। ତେବେ କାର୍ଗୁଡ଼ିକ ମହାସାଗରର ଗଭୀର ପାଣି ଭିତରେ ବୁଡ଼ି ଯାଇଥିଲା ବେଳେ ଜାହାଜରେ ଥିବା 22 ଜଣ କ୍ରୁ ମେମ୍ବରକୁ ସଫଳତାର ସହ ଉଦ୍ଧାର କରାଯାଇଛି। ଜର୍ମାନୀର ଇଡେନରୁ ଜାହାଜଟି ଆସୁଥିଲା। ତେବେ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ କର୍ମଚାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନାବେଡ଼ା ପୌର ପରିଷଦ ସହକାରୀ ଯନ୍ତ୍ରୀ ମନୋଜ ପାତ୍ରଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ଚଢ଼ଉ କରିଛି। ଏକକାଳୀନ ଛଅଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ଭିଜିଲାନ୍ସ ବିଭାଗର ପାଞ୍ଚ ଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଭିଜିଲାନ୍ସ କର୍ମଚାରୀ ଏହି ଚଢ଼ଉରେ ସାମିଲ ଅଛନ୍ତି। ତେବେ ସମ୍ପତ୍ତିର ଆକଳନ କରାଯାଇ ନାହିଁ। ପରବର୍ତ୍ତୀ ଖବର, ମାଓବାଦୀଙ୍କ ଲାଲଗଡ଼ କୁହାଯାଉଥିବା ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳ ସମେତ କୋମନା ବ୍ଲକରେ ହେଉଛି ମତଦାନ। ସୁନାବେଡ଼ା ଅଞ୍ଚଳର 24ଟି ମତଦାନ କେନ୍ଦ୍ରରେ ଭୋଟ ହେଉଥିଲା ବେଳେ ଭୟଭୀତ ହୋଇଛନ୍ତି ପୋଲିଂ କର୍ମଚାରୀ। ତେବେ ଭୋଟ ଦେବାକୁ ଆଜି ସକାଳୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ସେଠାରେ। ପରବର୍ତ୍ତୀ ଖବର, ଆସିଲା ଖିଲାଡ଼ି ଅକ୍ଷୟ କୁମାରଙ୍କର ଅଭିନୀତ ଫିଲ୍ମ ବଚ୍ଚନ ପାଣ୍ଡେର ଟ୍ରେଲର। ଆଜି ବଚ୍ଚନ ପାଣ୍ଡେର ଟ୍ରେଲର ରିଲିଜ୍ ହୋଇଛି। ଏଥିରେ ପ୍ରଥମ ଥର ପାଇଁ ଅକ୍ଷୟଙ୍କୁ ଭୟଙ୍କର ରୂପ ଦେଖିବାକୁ ମିଳିଛି। ଏଥିରେ ତାଙ୍କ ସହ ଅର୍ଶଦ ୱାରସି, ଜାକଲିନ୍ ଫର୍ଣ୍ଣାଣ୍ଡିଜ, କୃତି ସେନନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ହୋଲିରେ ସିନେମା ହଲରେ ଫିଲ୍ମ ରିଲିଜ୍ ହେବ ବୋଲି ସୂଚନା ରହୁଛି। ଏଥିରେ ଅକ୍ଷୟ ଜଣେ ଗୁଣ୍ଡା ଭୂମିକାରେ ଅଭିନୟ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ କରୋନା ପରେ ଏବେ ବାର୍ଡ ଫ୍ଲୁ ଆଶଙ୍କା ସୃଷ୍ଟି ହୋଇଛି। ହଠାତ୍ ପ୍ରାୟ 100ରୁ ଅଧିକ କୁକୁଡ଼ାଙ୍କ ମୃତ୍ୟୁ ହେବା ଫଳରେ ଜିଲ୍ଲା ପ୍ରଶାସନ ଚିନ୍ତା ବଢ଼ାଇ ଯାଇଛି। ପ୍ରାୟ 25,000 କୁକୁଡ଼ାଙ୍କୁ ମାରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସୂଚନା ଅନୁସାରେ ଥାନେର ଶାହପୁର ଅନ୍ତର୍ଗତ ଏକ କୁକୁଡ଼ା ଫାର୍ମରେ ପ୍ରଥମେ 100 କୁକୁଡ଼ାଙ୍କ ମୃତ୍ୟୁ ହୋଇଥିଲା। ପ୍ରଶାସନ ମୃତ କୁକୁଡ଼ା ନମୁନା ପୁନେରେ ଥିବା ପରୀକ୍ଷାଗାରକୁ ପଠାଇଥିଲା। ଏହାପରେ ଫାର୍ମର 1 କିଲୋମିଟର ପର୍ଯ୍ୟନ୍ତ ଆସୁଥିବା 25,000ରୁ ଅଧିକ ପକ୍ଷୀଙ୍କୁ ମାରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ସମସ୍ତଙ୍କୁ ମିଳିବ ସପ୍ତମ କିସ୍ତିର ଟଙ୍କା। ତେବେ କେଉଁ ତାରିଖରେ ମିଳିବ କାଳିଆ ଟଙ୍କା ଏବଂ ତା ସହିତ କାଳିଆ ଯୋଜନାର ନୂଆ ନିୟମ ଜାରି ମଧ୍ୟ କ'ଣ ହୋଇଛି, ଚାଲନ୍ତୁ ଦେଖିନେବା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତେବେ କୌଣସି ପ୍ରକାର କାଳିଆ ଯୋଜନାର ଟଙ୍କା ଆପଣମାନେ ପାଇପାରିବେ ନାହିଁ। ଯଦି ଆପଣଙ୍କର କାଳିଆ ଲିଷ୍ଟରେ ବି ନାମ ନାହିଁ, ତାହେଲେ ଆପଣ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା କୃଷି ଅଧିକାରୀଙ୍କ ସହ ଦେଖା କରି କମ୍ପ୍ଲେନ୍ ଦିଅନ୍ତୁ। ଯଦି ଆପଣ ପଞ୍ଚମ ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିବ। ଯେଉଁମାନେ ପୂର୍ବରୁ ସମସ୍ତ ଟଙ୍କା ପାଇ ଆସିଛନ୍ତି, ସେମାନଙ୍କୁ 2000 ଟଙ୍କା ସପ୍ତମ କିସ୍ତି ବାବଦକୁ ମିଳିବ। ତେବେ ସୂଚନା ଅନୁସାରେ ଇଲେକ୍ସନ୍ ପରେ କାଳିଆ ଟଙ୍କା ଚାଷୀ ଭାଇମାନଙ୍କୁ ମିଳିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ପଞ୍ଚାୟତ ଇଲେକ୍ସନ୍ ସରିବା ପରେ କୌଣସି ବି ସମୟରେ ସରକାର ଆପଣଙ୍କ ଆକାଉଣ୍ଟକୁ, କାଳିଆ ହିତାଧିକାରୀଙ୍କ ଆକାଉଣ୍ଟକୁ ପଇସା ପଠାଇବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି।